ଆଜିଠୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂରଣ ହେବ ପକ୍କା ଘର ଆଶା। 3 ବର୍ଷରେ ବିନିଯୋଗ ହେବ 7550 କୋଟି। ସୁଭଦ୍ରା ଦ୍ୱିତୀୟ କିସ୍ତିରେ ବାଦ୍ ପଡ଼ିଛନ୍ତି 1,83,000 ମହିଳା। 1,65,000 ହିତାଧିକାରୀଙ୍କୁ ମିଳିଛି ପ୍ରଥମ କିସ୍ତି। ଦ୍ୱିତୀୟ କିସ୍ତି ପାଇଛନ୍ତି 98,82,000। ଗୃହରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରେକର୍ଡ ଭାଙ୍ଗିଲା ସୁନା ଦର। 10 ଗ୍ରାମ ସୁନା ମୂଲ୍ୟ 92,000 ଟଙ୍କା ପହଞ୍ଚିଲା। ଗୁଜରାଟର ଅହମ୍ମଦାବାଦରେ ରେକର୍ଡ ମୂଲ୍ୟରେ ସୁନା କିଣାବିକା। ଟ୍ରମ୍ପଙ୍କ ଟାରିଫ ଯୁଦ୍ଧର ପଡୁଛି ପ୍ରଭାବ। ଚଳିତ ବର୍ଷ ଧୁମଧାମରେ ଓଡ଼ିଆ ପକ୍ଷ ପାଳନ କରିବେ ମୋହନ ସରକାର। ଏପ୍ରିଲ 1ରୁ 14 ଯାଏ ସାରା ରାଜ୍ୟରେ ହେବ ପାଳନ। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି। ସାରା ରାଜ୍ୟରେ ତାତିର ତାଉ। ଆଜି 8ଟି ଜିଲ୍ଲାରେ ଆକାଶରୁ ବର୍ଷିବ ନିଆଁ। କିଛି ସ୍ଥାନରେ 43 ଡିଗ୍ରୀ ଛୁଇଁପାରେ ପାରଦ। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ପରିବହନ ବିଭାଗର ଗାଇଡଲାଇନ୍। ଭୂକମ୍ପ ଝଟକାରେ ମିଆଁମାରରେ ବ୍ୟାପକ କ୍ଷୟକ୍ଷତି। 1644 ମୃତ, 2000 ଅଧିକ ଆହତ। ରେସ୍କ୍ୟୁ ଅପରେସନ ଜାରି। ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ଏପଟେ ମାନବୀୟ ସହାୟତା ପଠାଇଲା ଭାରତ। ଆଇପିଏଲ୍ ମୁମ୍ବାଇ ଇଣ୍ଡିଆନ୍ସ ହରାଇଲା ଗୁଜରାଟ ଟାଇଟନ୍ସ। 197 ରନ୍ ବିଜୟ ଲକ୍ଷ୍ୟ ପିଛା କରି 160 ରନ୍ରେ ସୀମିତ ରହିଲା ମୁମ୍ବାଇ। ତେବେ ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଦ୍ୱିତୀୟ ପରାଜୟ।